ସ୍ୱପ୍ନର ସଂକେତ। ବ୍ରହ୍ମବୈବର୍ତ୍ତ ପୁରାଣର ଶ୍ରୀକୃଷ୍ଣ ଜନ୍ମଖଣ୍ଡରେ ନନ୍ଦଙ୍କ ପ୍ରଶ୍ନର ଉତ୍ତରରେ ଶ୍ରୀ ଭଗବାନ ବିଭିନ୍ନ ସ୍ୱପ୍ନଫଳ ବିଷୟରେ ବର୍ଣ୍ଣନା କରିଛନ୍ତି। ରତ୍ନ ଆଭୂଷଣ ଭୂଷିତା ଗୌରୀ ସ୍ୱପ୍ନରେ ଯାହା ପ୍ରତି ପ୍ରସନ୍ନ ହୁଅନ୍ତି, ସେ ବ୍ୟକ୍ତି କବି ଓ ପଣ୍ଡିତ ହୁଅନ୍ତି। ବ୍ୟାସ ସ୍ମୃତିରେ ଥିବା ଶ୍ଲୋକ ଅନୁସାରେ ଅଷ୍ଟବର୍ଷା ଭବେଦ୍ ଗୌରୀ, ନବବର୍ଷା ତୁ ରୋହିଣୀ, ଦଶବର୍ଷା ଭବେତ୍ କନ୍ୟା ଅଥ ଉର୍ଦ୍ଧ୍ୱ ରଜସ୍ୱଳା। ତେଣୁ 8 ବର୍ଷିଆ କନ୍ୟାଙ୍କୁ ଗୌରୀ କୁହାଯାଏ। ସ୍ୱପ୍ନରେ ଯେଉଁ ବ୍ୟକ୍ତିଙ୍କୁ ଜଣେ 8 ବର୍ଷିଆ କନ୍ୟା ପୁସ୍ତକ ପ୍ରଦାନ କରନ୍ତି, ସେ ବ୍ୟକ୍ତି ବିଶ୍ୱବିଖ୍ୟାତ କବି ଓ ବିଦ୍ୱାନ ହୁଅନ୍ତି। ମା ପୁଅକୁ ପଢ଼ାଇବା ପରି ସ୍ୱପ୍ନରେ ଯେଉଁ ବ୍ୟକ୍ତିଙ୍କୁ 8 ବର୍ଷିଆ କନ୍ୟା ପାଠ ପଢ଼ାନ୍ତି, ସେ ସରସ୍ୱତୀଙ୍କ ବରପୁତ୍ର ପାଲଟି ଯାଆନ୍ତି, ଯାହାଙ୍କ ସମକକ୍ଷ ପଣ୍ଡିତ ପୃଥିବୀରେ ମିଳନ୍ତି ନାହିଁ। ସ୍ୱପ୍ନରେ ଯେଉଁ ବ୍ୟକ୍ତିଙ୍କୁ ଜଣେ ବ୍ରାହ୍ମଣ ପିତା ପୁତ୍ରକୁ ପଢ଼ାଇବା ପରି ଯତ୍ନପୂର୍ବକ ପଢ଼ାନ୍ତି ଓ ଖୁସି ହୋଇ ପୁସ୍ତକ ବି ଦିଅନ୍ତି, ସେ ବି ସରସ୍ୱତୀଙ୍କ ବରପୁତ୍ର ପାଲଟି ଯାଆନ୍ତି। ଯେଉଁ ବ୍ୟକ୍ତି ସ୍ୱପ୍ନରେ ରାସ୍ତାରେ ଚାଲୁ ଚାଲୁ ପୁସ୍ତକ ପାଆନ୍ତି, ସେ ପଣ୍ଡିତ, ଯଶସ୍ୱୀ ଓ ପୃଥିବୀ ବିଖ୍ୟାତ ହୁଅନ୍ତି। ସ୍ୱପ୍ନରେ ଯେଉଁ ବ୍ୟକ୍ତିଙ୍କୁ ଜଣେ ବା ଏକାଧିକ ବ୍ରାହ୍ମଣ ମହାମନ୍ତ୍ର ପ୍ରଦାନ କରନ୍ତି, ଅର୍ଥାତ୍ ଦୀକ୍ଷା ଦିଅନ୍ତି, ସେ ବ୍ୟକ୍ତି ବୁଦ୍ଧିମାନ, ଧନବାନ, ଗୁଣବାନ ତଥା ଚିନ୍ତକ ହୁଅନ୍ତି। ସ୍ୱପ୍ନରେ ଯେଉଁ ବ୍ୟକ୍ତିଙ୍କୁ ବ୍ରାହ୍ମଣ ରଥ ଉପରେ ବସାଇ ଅନେକ ପ୍ରକାର ସ୍ୱର୍ଗ ଦେଖାନ୍ତି, ସେ ବ୍ୟକ୍ତି ଦୀର୍ଘାୟୁ ତଥା ଧନୀ ହୁଅନ୍ତି। ସ୍ୱପ୍ନରେ ଯେଉଁ ବିପ୍ରଙ୍କୁ ଅନ୍ୟ ଜଣେ ବିପ୍ର ପ୍ରସନ୍ନ ହୋଇ କନ୍ୟାଦାନ କରନ୍ତି, ତେବେ ଗ୍ରହଣକାରୀ ବିପ୍ର ଧନାଢ୍ୟ ତଥା ରାଜା ବା ଉଚ୍ଚ ପଦାସୀନ ହୋଇଥାନ୍ତି। ସ୍ୱପ୍ନରେ ପୋଖରୀ, ସମୁଦ୍ର, ନଦୀ, ନଦ, ଧଳା ସାପ, ଧଳା ପର୍ବତ ଦେଖି ବ୍ୟକ୍ତି ଧନ ବା ଐଶ୍ୱର୍ଯ୍ୟ ଲାଭ କରେ। ସ୍ୱପ୍ନରେ ଯେଉଁ ବ୍ୟକ୍ତି ନିଜକୁ ମୃତ ଦେଖନ୍ତି, ସେ ଦୀର୍ଘଜୀବୀ ହୁଅନ୍ତି। ଏହିପରି ସ୍ୱପ୍ନରେ ରୋଗୀକୁ ଦେଖି ନିରୋଗ, ସୁଖୀକୁ ଦେଖି ଦୁଃଖୀ ତଥା ଦୁଃଖୀକୁ ଦେଖି ସୁଖୀ ହୁଅନ୍ତି। ସ୍ୱପ୍ନରେ ଯେଉଁ ବ୍ୟକ୍ତି ଜଣେ ଦିବ୍ୟ ସ୍ତ୍ରୀ ଦେଖନ୍ତି ଓ ସେହି ଦିବ୍ୟ ସ୍ତ୍ରୀ ତାଙ୍କୁ ନିଜର ପତି ବୋଲି କହନ୍ତି, ତେବେ ସେହି ବ୍ୟକ୍ତି ରାଜା ବା ତତ୍ତୁଲ୍ୟ ଉଚ୍ଚ ପଦାଧିକାରୀ ହୁଅନ୍ତି। ସ୍ୱପ୍ନରେ ଯେଉଁ ବ୍ୟକ୍ତି ମହାକାଳୀଙ୍କ ଦର୍ଶନ କରନ୍ତି ତଥା ତାଙ୍କଠାରୁ ସ୍ଫଟିକମାଳା ପ୍ରାପ୍ତ କରନ୍ତି, ସେ ନିଶ୍ଚିତ ପ୍ରତିଷ୍ଠା ଲାଭ କରନ୍ତି। ସ୍ୱପ୍ନରେ ବିଷ୍ଣୁ, ଶିବ, ବ୍ରାହ୍ମଣୀ, ଲକ୍ଷ୍ମୀ, ପାର୍ବତୀ, ଗୌରବର୍ଣ୍ଣା ସ୍ତ୍ରୀ, ବେଦମାତା, ଗାୟତ୍ରୀ, ଗଙ୍ଗା, ସରସ୍ୱତୀ ଓ ଗୋପିକା ବେଶ ଧାରଣ କରିଥିବା କନ୍ୟାମାନେ ତଥା ବାଳଗୋପାଳ ବେଶ ଧାରଣ କରିଥିବା ଛୋଟ ପିଲାମାନଙ୍କୁ ଦେଖିଲେ ସବୁବେଳେ ଶୁଭ ଫଳ ମିଳିଥାଏ।